ଟାଇମ୍ସ ଅଫ୍ ଇଣ୍ଡିଆର ରିପୋର୍ଟ ଅନୁଯାୟୀ, ଚାମ୍ପିୟନ୍ସ ଟ୍ରଫି 2025 ପୂର୍ବରୁ ଚୟନ ବୈଠକରେ ଶ୍ରେୟାସ ଆୟରଙ୍କୁ ଦଳରେ ରଖିବା ସହ ଦଳର ୱିକେଟ୍ କିପିଂ ବିକଳ୍ପକୁ ନେଇ ହେଡ୍ କୋଚ୍ ଗୌତମ ଗମ୍ଭୀର ଏବଂ ଚୟନ କମିଟିର ମୁଖ୍ୟ ଅଜିତ ଅଗରକରଙ୍କ ମଧ୍ୟରେ ଜୋରଦାର ଆଲୋଚନା ହୋଇଥିଲା। ଶ୍ରେୟାସ ଆୟରଙ୍କୁ ଦଳରେ ବଜାୟ ରଖିବା ଏବଂ ସେକେଣ୍ଡ ଚଏସ୍ ୱିକେଟ୍ କିପରର ସ୍ଥାନକୁ ନେଇ ଚୟନ ବୈଠକରେ ଜୋରଦାର ବିତର୍କ ହୋଇଥିଲା ବୋଲି ରିପୋର୍ଟରେ ଦର୍ଶାଯାଇଛି। ନିକଟରେ ଶେଷ ହୋଇଥିବା ଇଂଲଣ୍ଡ ବିପକ୍ଷ ସିରିଜରେ କେଏଲ ରାହୁଲ ତିନୋଟି ଦିନିକିଆ ମ୍ୟାଚ୍ ଖେଳିଥିଲେ, କିନ୍ତୁ ସେକେଣ୍ଡ ଚଏସ୍ ୱିକେଟ୍ କିପର ଥିବା ରିଷଭ ପନ୍ତ ଏକମାତ୍ର ଖେଳାଳି, ଯିଏକି କୌଣସି ମ୍ୟାଚ୍ରେ ସ୍ଥାନ ପାଇନଥିଲେ। ଗମ୍ଭୀର ଏକ ସାମ୍ବାଦିକ ସମ୍ମିଳନୀରେ ରାହୁଲଙ୍କୁ ଦଳର ପ୍ରଥମ ପସନ୍ଦ ୱିକେଟ୍ କିପର ହେବେ ବୋଲି ପ୍ରକାଶ କରିବା ପରେ ଦଳରେ ପନ୍ତଙ୍କ ସ୍ଥାନକୁ ନେଇ ସଙ୍କଟ ଦେଖାଦେଇଛି। ଆବଶ୍ୟକ ସ୍ଥଳେ ଦଳକୁ ବାମହାତୀ ବ୍ୟାଟିଂ ବିକଳ୍ପ ପାଇଁ ଅକ୍ଷର ପଟେଲଙ୍କୁ ପଦୋନ୍ନତି ଦେବାକୁ ନିଷ୍ପତ୍ତି ନେବା ପରେ ପ୍ଲେଇଂ 11ରେ ପନ୍ତଙ୍କ ସ୍ଥାନ ପାଇବାର ସମ୍ଭାବନାକୁ ବଡ଼ ଝଟକା ଲାଗିଛି। ପ୍ରଥମ ଦୁଇଟି ଦିନିକିଆରେ 52 ଓ ଅପରାଜିତ 41 ରନ୍ କରି ଏହି ଅଲରାଉଣ୍ଡର ପ୍ରଭାବିତ କରିଥିଲେ। ଐତିହାସିକ ଟି-20 ବିଶ୍ୱକପ୍ ଫାଇନାଲରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଅକ୍ଷର ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ବିରାଟ କୋହଲିଙ୍କ ସହ ଏକ ଗୁରୁତ୍ୱପୂର୍ଣ୍ଣ ପାର୍ଟନରସିପ୍ କରି ଦଳକୁ ଏକ ଡିପେଣ୍ଡେବଲ ସ୍କୋର କରିବାରେ ସାହାଯ୍ୟ କରିଥିଲେ। ଅନ୍ୟପକ୍ଷରେ ଶ୍ରେୟାସ ଆୟର ଦିନିକିଆ କ୍ରିକେଟରେ ଚମତ୍କାର ପ୍ରତ୍ୟାବର୍ତ୍ତନ କରିଛନ୍ତି। ଇଂଲଣ୍ଡ ଶୃଙ୍ଖଳାରେ ସେ 60.33 ହାରରେ 181 ରନ୍ କରି ଭାରତର ଦ୍ୱିତୀୟ ସର୍ବାଧିକ ରନ୍ ସ୍କୋରର ହୋଇଥିଲେ। ତାଙ୍କର ପ୍ରଭାବଶାଳୀ ପ୍ରଦର୍ଶନ ବଳରେ ଭାରତର ମଧ୍ୟକ୍ରମ ସମସ୍ୟାର ସମାଧାନ ହୋଇପାରେ। ଗମ୍ଭୀର କୋଚ୍ ହେଲା ପରେ ଘରୋଇ ମାଟିରେ ଇଂଲଣ୍ଡକୁ 3-0ରେ ପରାଜିତ କରିବା ପରେ ଆଇସିସି ଟାଇଟଲ ହାସଲ କରିବାକୁ ଆଶା ରଖିଥିବା ଭାରତୀୟ ଦଳ ଆତ୍ମବିଶ୍ୱାସର ସହିତ ଟୁର୍ଣ୍ଣାମେଣ୍ଟକୁ ପ୍ରବେଶ କରିବ।